ନମଃ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ରାୟ ନମଃ। यश्रीः स्वयं सुकृतिना ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନଂ କୃତଧିୟା ହୃଦୟେ ସୁବୁଦ୍ଧି। ଶ୍ରଦ୍ଧାଂ ସତାଂ କୁଲଜନ ପ୍ରଭବସ୍ୟ ଲଜ୍ଜୟା तं त्वां ନତାସ୍ମ ପରିପାଲୟ ଦେବୀ ବିଶ୍ୱ। ଗୌରୀ ଗୌରୀ ଗଙ୍ଗେ ମାହେଶ୍ୱରୀ, ଗୌରୀ ଗୌରୀ ଗଙ୍ଗେ ପରମେଶ୍ୱରୀ।
ଗୌରୀ ଗୌରୀ ଗଙ୍ଗେ ମାହେଶ୍ୱରୀ ମାତା ମାହେଶ୍ୱରୀ, ଗୌରୀ ଗୌରୀ ଗଙ୍ଗେ ପରମେଶ୍ୱରୀ।
ଗୌରୀ ଗୌରୀ ଗଙ୍ଗେ ମାହେଶ୍ୱରୀ, ଗୌରୀ ଗୌରୀ ଗଙ୍ଗେ ପରମେଶ୍ୱରୀ।
ଗୌରୀ ଗୌରୀ ଗଙ୍ଗେ ମାହେଶ୍ୱରୀ, ଗୌରୀ ଗୌରୀ ଗଙ୍ଗେ ପରମେଶ୍ୱରୀ।
ଗୌରୀ ଗୌରୀ ଦେବୀ ପାର୍ବତୀ, ଦେବୀ ପାର୍ବତୀ, ଗୌରୀ ଗୌରୀ ଗଙ୍ଗେ ଭଗବତୀ।
ଗୌରୀ ଗୌରୀ ଗଙ୍ଗେ ପାର୍ବତୀ ଦେବୀ ପାର୍ବତୀ, ଗୌରୀ ଗୌରୀ ଗଙ୍ଗେ ଭଗବତୀ।
ଗୌରୀ ଗୌରୀ ଗଙ୍ଗେ ପାର୍ବତୀ, ଦେବୀ ପାର୍ବତୀ, ଗୌରୀ ଗୌରୀ ଗଙ୍ଗେ ଭଗବତୀ।
ଗୌରୀ ଗୌରୀ ଗଙ୍ଗେ ପାର୍ବତୀ ମାତା ପାର୍ବତୀ, ଗୌରୀ ଗୌରୀ ଗଙ୍ଗେ ଭଗବତୀ।
ଗୌରୀ ଗୌରୀ ଗଙ୍ଗେ ମାହେଶ୍ୱରୀ ଦେବୀ ମାହେଶ୍ୱରୀ, ଗୌରୀ ଗୌରୀ ଗଙ୍ଗେ ପରମେଶ୍ୱରୀ।
ଗୌରୀ ଗୌରୀ ଗଙ୍ଗେ ପରମେଶ୍ୱରୀ ମାତା ମାହେଶ୍ୱରୀ, ଗୌରୀ ଗୌରୀ ଗଙ୍ଗେ ପରମେଶ୍ୱରୀ।
ଗୌରୀ ଗୌରୀ ଗଙ୍ଗେ ମାହେଶ୍ୱରୀ, ଗଙ୍ଗେ ମାହେଶ୍ୱରୀ, ଗୌରୀ ଗୌରୀ ଗଙ୍ଗେ ପରମେଶ୍ୱରୀ।
ଗୌରୀ ଗୌରୀ ଗଙ୍ଗେ ମାହେଶ୍ୱରୀ ମାତା ମାହେଶ୍ୱରୀ, ଗୌରୀ ଗୌରୀ ଗଙ୍ଗେ ପରମେଶ୍ୱରୀ।
ଓ ହେ ପରମେଶ୍ୱରୀ ଭକ୍ତବତ୍ସଳା ଜନନୀ ଜଗଦମ୍ବିକେ ମା ମଙ୍ଗଳା ଦେବୀ କି
ଜୟ।
ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ଚିରଚିନ୍ମୟ ସୁନ୍ଦର ଭକ୍ତବତ୍ସଳ ଭଗବାନ ଶ୍ରୀ ରଘୁନନ୍ଦନଙ୍କ ଚରଣ କମଳ ତଳେ ଦୀନହୀନ କିଞ୍ଚନର ଶତକୋଟି ପ୍ରଣାମ। ଆରାଧ୍ୟା ଦେବୀ ଜଗଜ୍ଜନନୀ ଆଦିମାତା ଭୁବନେଶ୍ୱରୀ, ସମସ୍ତ ଶକ୍ତିର ମୂଳ ଉତ୍ସ ମା ମଙ୍ଗଳା ଦେବୀ ଏବଂ ବିଧ ଉକ୍ତ ପବିତ୍ର ପୀଠରେ ଆଜି ଭଗବାନଙ୍କର ଦିବ୍ୟ ସତ୍ସଙ୍ଗ କଥାର ଶେଷ ଦିନ ଏବଂ ମାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛନ୍ତି, ଇଏ ତ ଆହୁରି ଆହୁରି ଆଗକୁ ଆଗକୁ ବଢ଼ିବ। ଭକ୍ତମାନଙ୍କୁ ଆଜି ମା କାତ୍ୟାୟନୀ ବେଶରେ ଦର୍ଶନ ଦେଇଛନ୍ତି। ଏହାର ଏକ ରହସ୍ୟ ଅଛି। କାତ୍ୟାୟନୀ କିଏ? କାହିଁକି ତାଙ୍କ ନାଁ କାତ୍ୟାୟନୀ ହେଲା? ପାଣିନୀୟ ସିଦ୍ଧାନ୍ତ ଅନୁସାରେ ଆମର ବ୍ୟାକରଣର ସ୍ରଷ୍ଟା ହେଲେ ପାଣିନି।
ପାଣିନି ବ୍ୟାକରଣ ଲେଖିଛନ୍ତି, ତାକୁ ପାଣିନି ବ୍ୟାକରଣ ବୋଲି କୁହାଯାଏ। ବୁଝା ପଡ଼ୁଛି ନା ନାଇଁ? ଜୟ ଶ୍ରୀରାମ। ତାକୁ କୁହାଯାଏ କ'ଣ ନା ପାଣିନି ବ୍ୟାକରଣ। ପାଣିନି ତ ବ୍ୟାକରଣ ଲେଖିଦେଲେ, ତାକୁ ସଂଶୋଧନ କଲେ ତ ପୁଣି ଯାଇ କିଏ ପଢ଼ିବ? ପାଣିନି ବ୍ୟାକରଣକୁ କେହି ବୁଝିପାରିଲେ ନାହିଁ। ତେଣୁ ନ ବୁଝିପାରିଲେ ପୁଣି କ'ଣ ହେବ? ପାଣିନି ବ୍ୟାକରଣ ଖାଲି ସୂତ୍ର, ସେ ସୂତ୍ରକୁ ଧରିକି ତମେ ପଢ଼ିବ, ନହେଲେ ହେଇପାରିବନି। ତେବେ କଥା ହେଲା କ'ଣ, ସେଥିପାଇଁ ପାଣିନି ଖୋଜିଲେ ଇଏ ଯଦି ଭାଷ୍ୟ ନ ହେବ ଆମେ ବୁଝିପାରିବାନି। ଠିକ୍ ସେତିକି ବେଳେ କାତ୍ୟାୟନୀ ବୋଲି ଜଣେ ମହାନ ବିଦ୍ୱାନ, ତାଙ୍କ ନାଁ ହେଉଛି କାତ୍ୟାୟନ ଋଷି। ସେ କହିଲେ ପାଣିନି ତମେ ବ୍ୟାକରଣ ଦେଲ ଦେଖିବା। ପାଣିନି ବ୍ୟାକରଣରେ ପୁଣି ସେ ଭୁଲ ବାହାର କଲେ। କିଏ ସେ ନା କାତ୍ୟାୟନ। କାତ୍ୟାୟନ ମହାଭାଷ୍ୟ ନ ପଢ଼ିଲେ ପାଣିନି ବ୍ୟାକରଣକୁ ତମେ ବୁଝିପାରିବ ନାହିଁ। ଆମେ ଯେମିତି ପଢ଼ୁଛେ ଅ ଆ ହର୍ଷେଇ ଦୀର୍ଘ ସେମିତି ଲେଖା ହେଇନଥିବ, ଏ ଓ ଏ ଓ ଜବଗଡ଼ ଧସ୍ ଇତ୍ୟାଦି ପ୍ରକାର, ତା ଭିତରେ ତମେ ବାହାର କରିବ ସୂତ୍ର, ଯିଏ ପଢ଼େଇଲା ବାଲା ସେ ପଢ଼େଇବ ଆଉ କ'ଣ। କାତ୍ୟାୟନ କ'ଣ କଲେ, ମହାଭାଷ୍ୟ ରଚନା କରିସାରିଲା ପରେ କେମିତି ମହାଭାଷ୍ୟ ରଚନା କରିବ, କ'ଣ ମନକୁ ରଚନା କରିଦେଲେ? ନାଇଁ, ଦେବୀଙ୍କି ଆରାଧନା କଲେ। ଯେତେବେଳେ ଦେବୀଙ୍କି ଆରାଧନା କଲେ ଅନେକ ଦିନ ବିତିଗଲା, ମା ପ୍ରସନ୍ନ ହେଲେନି। କାତ୍ୟାୟନ ଚିନ୍ତା କଲେ ଯେ ଭଗବତୀ ତ ପ୍ରସନ୍ନ ହେଉନି, ମୁଁ ଏ ମହାଭାଷ୍ୟ କରିବି କେମିତି? କେତେ ବଡ଼ କଥା ଦେଖନ୍ତୁ, ଏ ଜଗତକୁ ପ୍ରକୃତରେ ବିଦ୍ୟା କିଏ ଦାନ କରିଛନ୍ତି? ସରସ୍ୱତୀ ନା ଶଙ୍କର ଭଗବାନ। ମହାଦେବଙ୍କ ଡମ୍ବରରୁ 14ଟା ସୂତ୍ର ବାହାରିଥିଲା। ନୃତ୍ୟାବସାନେ ନଟରାଜ ରାଜ ନନ୍ନାଦ ଢକା ନବ ପଞ୍ଚବାର ଉଦ୍ଧୃତ୍ୟ ସର୍ବେ ସନକାଦି ସିଦ୍ଧା ନମାମି ପ୍ରଭୁ ଶିବସୂତ୍ରଜାଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ
ଆପଣ ଧ୍ୟାନ ଦେଇକରି ଶୁଣନ୍ତୁ, ଏ ଯେଉଁ 14ଟା ସୂତ୍ର ଆମର 14ଟା ବର୍ଣ୍ଣ, ବୁଝା ପଡ଼ିଲା ନା ନାଇଁ? ୟାକୁ ଆଧାର କରି ଯେତେ ତମେ କରିପାରିବ, କିନ୍ତୁ ଏ 14ଟା ବର୍ଣ୍ଣ ବିନା କୌଣସି ପ୍ରକାର କିଛି ହେଇପାରିବ ନାହିଁ। ଏମିତିକି ଯେଉଁ ସାରେ ଗାମା ପାଧାନି, ଯେଉଁ ଆପଣଙ୍କର 7ଟା ସ୍ୱର ଅଛି, ସେ 7ଟା ସ୍ୱର ଇତ୍ୟାଦି ପ୍ରକାର ସବୁ ଏଇଥିରୁ ବାହାରିଛି, ଶଙ୍କର ଭଗବାନଙ୍କର ଡମ୍ବରରୁ 14ଟା ସୂତ୍ର ଅ ଆ ହର୍ଷେଇ ଦୀର୍ଘ ଇତ୍ୟାଦି ପ୍ରକାର, ଯେମିତି ଏ ବି ସି ଡି ଇତ୍ୟାଦି ପ୍ରକାର ଯାହା ତୁମେ ପଢ଼ୁଛ ପଢ଼, ସବୁ କିନ୍ତୁ ୟାରି ଉପରେ ଆଧାରିତ। ଭାରତୀୟ ଶାସ୍ତ୍ର କହେ ଯେ ପ୍ରକୃତରେ ଭାରତରୁ ହିଁ ବର୍ଣ୍ଣର ସୃଷ୍ଟି ହେଇଛି, ଆଉ ସେ ବର୍ଣ୍ଣ ହେଉଛନ୍ତି ବ୍ରହ୍ମ। ଯେମିତି ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ପ୍ରଥମେ ଆପଣ କ'ଣ କହୁଛନ୍ତି? ତିନି ବ୍ରହ୍ମ। ପ୍ରଥମ କ'ଣ? ଶବ୍ଦ ବ୍ରହ୍ମ, ଦ୍ୱିତୀୟରେ ଦାରୁ ବ୍ରହ୍ମ, ତୃତୀୟରେ ଅନ୍ନ ବ୍ରହ୍ମରେ ଧନ। ଅନ୍ନ ବ୍ରହ୍ମ ବିନା କିଛି ହେଇପାରିବ ନାଇଁ? ନାଇଁ, ଅନ୍ନ ବ୍ରହ୍ମ ବିନା କିଛି ଅଛି ନା ହେଇପାରିଲାନି ନା ହବ? ଚିନ୍ତା କରନ୍ତୁ। ତେଣୁ ବାପା ତିନି ବ୍ରହ୍ମ ମନ୍ଦିରରେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ତେଣୁ ବ୍ରହ୍ମ ହେଲେ କି ସିନା ବର୍ଣ୍ଣ। ଆପଣ ଦେଖିବେ ପୂଜକ ବି ଯେତେବେଳେ ପୂଜା କରନ୍ତି, ସେତେବେଳେ ଯଦି ଆପଣ ଦେଖିବେ ଯେ ଶବ୍ଦ ବ୍ରହ୍ମକୁ ଚିନ୍ତା ନ କରିବେ, କୌଣସି ପୂଜା ସଫଳ ହେବନି, କୌଣସି ପୂଜା ସଫଳ ହେବନି। ଶବ୍ଦ ବ୍ରହ୍ମ ସଦାବେଳେ ଅଛି। କାରଣ ସେଥିପାଇଁ କୁହାଯାଏ ଆମର ଏ ଷଟଚକ୍ର ଯେଉଁ ଅଛି, ଆଧାର ଲିଙ୍ଗ ନାଭୌ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ, ଏ ଷଟଚକ୍ରକୁ ମଧ୍ୟ ଇଏ ବର୍ଣ୍ଣ ଭେଦ କରିଛି। କୁଣ୍ଡଳିନୀକି ଜାଗ୍ରତ ନ କଲେ, ଆଦ୍ୟାଶକ୍ତିଙ୍କୁ ଜାଗ୍ରତ ନ କଲେ ଆଜ୍ଞା ବ୍ରହ୍ମକୁ ଆପଣ ଦର୍ଶନ ପାଇପାରିବେନି, ଯେ ମସ୍ତକ ଉପରେ ଅଛନ୍ତି। ଚିନ୍ତା କରନ୍ତୁ ସଜ୍ଜନ, ଏ ଯୋଗସୂତ୍ର କଥା। ଏ ଯୋଗକୁ ଜାଣିବା ପାଇଁ ହେଲେ ମହାଦେବୀ ଦରକାର। ମହାଦେବୀ ବିନା ଏ ଯୋଗ କେବେ ସିଦ୍ଧ ହେଇନି କି ହବରା ପ୍ରଶ୍ନ ଉଠୁନି। ତେଣୁ କାତ୍ୟାୟନ ଅନେକ ଦିନ ତପସ୍ୟା କଲା ପରେ ଦେବୀ ପ୍ରସନ୍ନ ହେଲେ, ଆଦ୍ୟାଶକ୍ତି ପ୍ରସନ୍ନ ହେଲେ। ପ୍ରସନ୍ନ ହେଲା ପରେ କହିଲେ, କାତ୍ୟାୟନ କ'ଣ ତମର ଦରକାର? ନା ମା, ତମେ ମୋର ଝିଅ ହେଇକି ଜନ୍ମ ହେବ। ବୁଝା ପଡ଼ିଲା ତ କ'ଣ କହିଲେ? ତମେ ମୋର ଝିଅ ହେଇକିରି ଜନ୍ମ ହେବ। ମା ତ ଜନ୍ମ ହୁଅନ୍ତିନି। ମା ସେଠୁ ମନରେ ଚିନ୍ତା କଲେ, ବହୁତ ବଡ଼ ମୁସ୍କିଲରେ ଇଏ ପକେଇଲା, ମୁଁ ତ କହିଛି ତୁ ଯାହା ମାଗିବୁ ମୁଁ ତା ଦେବି, କେମିତି କ'ଣ କରିବି, ମୁଁ ୟା ଝିଅ ହେବାକୁ ବାଧ୍ୟ। ତେଣୁ ଏଇ ଯେଉଁ କାତ୍ୟାୟନୀ ବେଶ ଆଜି ହେଉଛନ୍ତି, ଇଏ ହେଉଛନ୍ତି କାତ୍ୟାୟନଙ୍କର ଝିଅ। ବୁଝା ପଡ଼ିଲା ନା ନାହିଁ? ତେଣୁ କାତ୍ୟାୟନଙ୍କର ଝିଅ ହେଇକି ଯେତେବେଳେ ଜନ୍ମ ହେଲେ, କହିଲେ ମା ଗୋଟେ କଥା, ତମେ ସିନା ଖାଲି ମୋ ଝିଅ ହେଲ, ମୁଁ କ'ଣ ପାଇଁ ତମ ଝିଅ କରି ଡାକିଛି ଜାଣିଛ ନା କ'ଣ? ଏ ମହାଭାଷ୍ୟ କେମିତି ରଚନା କରିବି, ଏ ମହାଭାଷ୍ୟ ଯେଉଁ ବ୍ୟାକରଣର ମହାଭାଷ୍ୟ ଜନଜଗତରେ ଜାଣିବା ପାଇଁ ତୋ କୃପା ନହେଲେ କେହି ଜାଣିପାରିବେ ନାହିଁ। ତେଣୁ ତୋର କୃପା ନିହାତି ଦରକାର। ସେଠି ମା କାତ୍ୟାୟନୀ କ'ଣ କଲେ, କାତ୍ୟାୟନଙ୍କୁ ମହାଭାଷ୍ୟ ରଚନା କରିବା ପାଇଁ ଉପଦେଶ ଦେଲେ, ଆଉ ନିଜେ କହି କହି ଦେଲେ କେମିତି ମହାଭାଷ୍ୟ ରଚନା ହେଲେ ଜଗତ ଭିତରେ ସମସ୍ତେ ଜାଣିପାରିବେ। ତେଣୁ ସେଇ ଯେଉଁ ମା କାତ୍ୟାୟନୀ, ସେ ହେଉଛନ୍ତି କାତ୍ୟାୟନଙ୍କର ଝିଅ।
ସେଠୁ କେତେ ଦିନ ପରେ ମା କାତ୍ୟାୟନ କହିଲେ ମା ଗୋଟେ କଥା ନା କ'ଣ, ତମେ ମୋ ଘରେ କ'ଣ ସଦାବେଳେ ରହିବ ନା କ'ଣ? କେଉଁଠି ତ ଗୋଟେ ଅଧିଷ୍ଠାତ୍ରୀ ଦେବୀ ହେଇକି ରହିବ ନା? ମୋତେ ବୃନ୍ଦାବନ ଭଲ ଲାଗେ। ବୁଝା ପଡ଼ିଲା ନା ନାହିଁ? ମୋତେ ବୃନ୍ଦାବନ ଭଲ ଲାଗେ। ଏବେ ଆପଣ ଦେଖିବେ କାତ୍ୟାୟନୀଙ୍କର ମୂଳ ପୀଠ ହେଉଛି ବୃନ୍ଦାବନ। ବୃନ୍ଦାବନ ଯେତେବେଳେ 84 କୋଷ ଆପଣ ପରିକ୍ରମା କରିବେ, ମା କାତ୍ୟାୟନୀଙ୍କର ଦର୍ଶନ ନ କଲା ପର୍ଯ୍ୟନ୍ତ ଆପଣମାନେ କେବେ ବି ହେଲେ କୌଣସି ସିଦ୍ଧି ପ୍ରାପ୍ତ ହୋଇପାରିବେ ନାହିଁ। ତେଣୁ ବୃନ୍ଦାବନରେ କାତ୍ୟାୟନୀକି କେଉଁମାନେ ଉପାସନା କରିଥିଲେ ଯେ ଭଗବାନଙ୍କୁ ପାଇଲେ? ଗୋପାଙ୍ଗନାମାନେ। ଗୋପାଙ୍ଗନାମାନେ ସଦାବେଳେ କାତ୍ୟାୟନୀ ମନ୍ଦିରକୁ ଯାଇକରି ପୂଜା କରନ୍ତି। କ'ଣ କଥା ବୁଝା ପଡ଼ିଲା ନା ନାହିଁ? କାତ୍ୟାୟନୀ ମନ୍ଦିରକୁ ଯାଇ ପୂଜା କରି କହନ୍ତି, କାତ୍ୟାୟନୀ ମହାମାୟେ, ହେ ମହାମାୟା କାତ୍ୟାୟନୀ, ଆପଣଙ୍କୁ ଆମେ ସ୍ମରଣ କରୁଛୁ, ଆମକୁ କୃଷ୍ଣ ଭଗବାନଙ୍କୁ ଦିଅ। ଅର୍ଥାତ୍ ଯେମିତି କୃଷ୍ଣ ଭଗବାନ ଆମର ହେବେ। ତେଣୁ ସଦା ସର୍ବଦା ଏମାନେ କାତ୍ୟାୟନୀକି ଯାଇ ଚିନ୍ତା କରନ୍ତି। କାତ୍ୟାୟନୀ କହିଲେ ସୀମିତ ତୁମେ ପାଇପାରିବନି। ରାସ ହେଉଛି ଦୁଇ ପ୍ରକାର, ଏକ ବସନ୍ତ ରାସ, ଅନ୍ୟଟି ହେଉଛି ଶରତ ରାସ। ଯେତେବେଳେ ବୃନ୍ଦାବନର ନିକୁଞ୍ଜ କୁଞ୍ଜ କାନନରେ ମହାରାସ ରଚନା କରାହେବ, ଠିକ୍ ସେହି ସମୟରେ ତୁମେମାନେ ଗଲେ ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବ। ଆଉ ସେତେବେଳେ ମୁଁ ପୂର୍ଣ୍ଣମାସୀ ରୂପ ଧାରଣ କରି ତମମାନଙ୍କୁ ସେ ଦିଗ ବତେଇଦେବି। ବୁଝା ପଡ଼ିଲା ତ? ଏକଥା ସ୍ପଷ୍ଟୀକରଣ ଶ୍ରୀମଦ୍ ଭାଗବତରେ ଯେ ଅପିତେ ଭଗବାନ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା, ଅର୍ଥାତ୍ ଶରତଚନ୍ଦ୍ର କ'ଣ ହେଇଛନ୍ତି ନା ଆକାଶରେ ଉଦୟ ହେଇଛନ୍ତି, ଜ୍ୟୋତ୍ସ୍ନା ବିଧୌତ ରଜନୀ। ଆଜି କ'ଣ ହେଇଛନ୍ତି ନା ଗୋପାଙ୍ଗନା ମାନେ ସମସ୍ତେ କାତ୍ୟାୟନୀଙ୍କର ପୂଜା କରିବା ପାଇଁ ଯାଇଛନ୍ତି, ପୂଜା କରି ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ସମୟରେ ବଂଶୀଧ୍ୱନି ଶୁଭିଲା। ବୁଝା ପଡ଼ିଲା ନା ନାଇଁ? କେଉଁଠି ନା ବୃନ୍ଦାବନର ନିକୁଞ୍ଜ କୁଞ୍ଜ କାନନରେ। ଆଜି ବି ସେ କୁଞ୍ଜ କାନନ ଅଛନ୍ତି ସଜ୍ଜନମାନେ, ଯାହାକୁ ନିଧୁବନ ବୋଲି କୁହାଯାଏ। ସନ୍ଧ୍ୟା ହେଲେ ଆଉ ନିଧୁବନକୁ କେହି ଯିବେନି। ସନ୍ଧ୍ୟା ହେଲେ ଆଉ ନିଧୁବନକୁ କେହି ନୋ ଏଣ୍ଟ୍ରି, କେହି ଯାଇପାରିବେ ନାହିଁ। ଆଜି ବି ବୋଧହୁଏ ରାସ ଚାଲିଛି, ତେଣୁ କେହି ସେ ଜାଗାକୁ ଯାଇପାରିବେ ନାହିଁ। ଉଲ୍ଲେଖ ଅଛି ସୁନ୍ଦର ଭାବରେ, କହିଲେ କି ଯେତେବେଳେ ବଂଶୀଧ୍ୱନି ହେଲା, ସାଲବେଗ ତ ବଢ଼ିଆ ଲେଖିଛନ୍ତି, ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସୋନ। କହିବାର ତାତ୍ପର୍ଯ୍ୟ ସଜ୍ଜନମାନେ, ଜୀବନ ଭିତରେ ଯେତେବେଳେ ଏଇ ବଂଶୀ ସ୍ୱନ ତାଙ୍କର ନିନାଦ ହେଇକି ଚତୁର୍ଦିଗକୁ ପ୍ରକମ୍ପିତ ହେଇଗଲା, ଆଉ ନବଜା ନବଜା ଶ୍ୟାମ ଘନ ହେ ବଂଶୀ ସୋନ, ଆଉ ନବଜା।
ନବଜା ଶ୍ୟାମ ଘନ।
ଯେତେବେଳେ ଇଏ ବଂଶୀ ସ୍ୱନ ନିନାଦିତ ହେଲା ନା, ଠିକ୍ ସେଇ ସମୟରେ ଦେଖନ୍ତୁ ଭଗବତୀଙ୍କର ପୂଜା କରିକି ଆସିଥିଲେ, ମାଙ୍କର କୃପା ଥିଲା। ଭକ୍ତ କେମିତି ଭଗବାନଙ୍କୁ ପାଇବ? ଯଦି ସଂସାରକୁ ଜାବୁଡ଼ିକି ଧରିଥିବ ହେବନି। କିଏ ପିଲାକୁ କ୍ଷୀର ଖୁଆଉଥିଲା ସେ ଫୋପାଡ଼ି ଦେଲା, ବୁଝା ପଡ଼ୁଛି ନା ନାହିଁ? ଫୋପାଡ଼ି ଦେଲା, ସେ ଆଉ ଜାଣିପାରିଲାନି ମୋ ପିଲାକୁ ମୁଁ କ୍ଷୀର ଖୁଆଉଛି। କିଏ ପରିବା ମୁଣିଆ କରୁଥିଲା, ଠାକୁରଙ୍କର ପ୍ରସାଦ ହେବ କି ନିଜେ ଘରର ରୋଷେଇ କରିବ, ସେ ପନିକି କୁଆଡ଼େ ପରିବା କୁଆଡ଼େ ଜାଣିପାରିଲାନି। ଆଚ୍ଛା, ପାଉଜିଟା କେଉଁଠି ପିନ୍ଧିବା କଥା? ପାଉଜିଟା ପାଦରେ ପିନ୍ଧିବା କଥା, ତାକୁ ସେ ଲଗେଇଲେଣି ନେଇକରି କେଉଁଠି ନା ଡେଣାରେ। ବୁଝା ପଡ଼ୁଛି ନା? ଅଣ୍ଟା ସୁଟା କେଉଁଠି ଲାଗିବା କଥା? ଅଣ୍ଟାରେ ଲାଗିବା କଥା, ସେ ତାକୁ ବେକରେ ପକେଇଲେଣି। ଏମିତି ବିଭତ୍ସ ବେଶ ହେଇ, ଆମେ କହୁଛେ ବେଶ ହେଲେ ସିଙ୍ଗାର ହେଲେ ଯାଇକି ଯିବା, କିନ୍ତୁ ନା, ବିଭିନ୍ନ ପ୍ରକାର ବେଶ ଯେଉଁ ହେଇଥିଲେ ସେ ବେଶର କିଛି ବ୍ୟତିକ୍ରମ ଥିଲା। ସମସ୍ତେ ଦୌଡ଼ି ଆସିଲେ ଅଧରାତିରେ ପରମାତ୍ମାଙ୍କ ନିକଟକୁ। ପୂର୍ଣ୍ଣମାସୀ ହସୁଛନ୍ତି, ଭଗବତୀ ହସୁଛନ୍ତି, ଏମାନେ ପଳେଇ ଆସିଲେ। ଆଜି ତାଙ୍କ କୃପା ହେଇଥିଲା, ପରମାତ୍ମାଙ୍କର ଦର୍ଶନ କଲେ। ଭଗବାନ କହିଲେ ତମେ ସମସ୍ତେ କୁଆଡ଼େ ଆସିଲ? ମୋତେ ଆଗେ ମୁଁ ପ୍ରଶ୍ନ କରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। କୁଆଡ଼େ ଆସିଲେ ଏତେ ରାତିରେ? ମୁଁ ତ ତମକୁ ଡାକିନି। ଆରେ ମୁଁ ତମକୁ ଡାକିନି, ତମେ କାହିଁକି ଆସିଲ? ତା ଛଡ଼ା ତମେ ସବୁ ପତିବ୍ରତା ନାରୀ, ଘରେ ସ୍ୱାମୀ ଅଛନ୍ତି, ସେମାନଙ୍କୁ ଛାଡ଼ିକି ଆସିବା ଠିକ୍ ନୁହଁ। ଭଗବାନ ପତିବ୍ରତା ଧର୍ମ ସମ୍ପର୍କରେ ବୁଝେଇଲେ। କହିଲେ ଶୁଣ, ନିଜର ଜିତା କର୍ମ ଲାଇ ଯେ ଯାହା ସ୍ୱାମୀ ଲୋ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜର ଜିତା କର୍ମ ଲାଇ ଯେ ଯାହା ସ୍ୱାମୀ ଲୋ ମିଳଇ।
ମକରନ୍ଦ ପାନ କରି ତିଳି ତରିଲି ବ୍ରଜ ନାରୀ।
ସେ ଯେବେ ହୁଏ ଅସୁନ୍ଦର ତାହାଙ୍କୁ ବିଷ୍ଣୁ ଦେବ ମଣି ସେବିବ ଦିବସ ରଜନୀ।
କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର ରାଧା ଧବ।
ୟାକୁ ଟିକେ ଧ୍ୟାନ ଦେଇକି ଆପଣମାନେ ଶୁଣିବେ। କଥା କ'ଣ କହିଲେ, ନିଜ ଅର୍ଜିତା କର୍ମ ଲାଇ ଯେ ଯାହା ସ୍ୱାମୀ ମିଳଇ। ନିଜେ ଆମେ ଯେଉଁ କର୍ମ କରିବା, ଯାହା ଆମ ଭାଗ୍ୟରେ ଥିବ ଆମେ ତାକୁ ନିଶ୍ଚିତ ଭୋଗ କରିବା। କହିବାନି ସୁନ୍ଦର କି ଅସୁନ୍ଦର। ତେଣୁ କହିବାର ତାତ୍ପର୍ଯ୍ୟ ଦେଖନ୍ତୁ, ଗୋଟେ କଥା ମୁଁ କହିବି ଆପଣଙ୍କୁ ଯେ ପରଶୁରାମ ମଧ୍ୟ କ'ଣ କରି ବ୍ରହ୍ମଚାରୀ, ଯଦି କାହା ସ୍ୱାମୀ କ୍ରୋଧୀ, ପ୍ରଭୁଙ୍କୁ ପଚରା ହେଲା, ପ୍ରଭୁ କହିଲେ ପରଶୁରାମ ବୋଲି ଜ୍ଞାନ କର। କିନ୍ତୁ ଆଜିକାଲି ଯେଉଁ ଭଳିଆ କ୍ରୋଧ, ଆଉ ପରଶୁରାମ ଜ୍ଞାନ କଲାବେଳକୁ ହରିବୋଲ ହେଇଯାଇଥିବ, ବୁଝା ପଡ଼ୁଛି ନା ନାହିଁ? ହଁ, କିନ୍ତୁ ସମ୍ପ୍ରତି ସମାଜ ଯାହା, ତତ୍କାଳୀନ ସମାଜ ସେଇଆ ନଥିଲା। ତତ୍କାଳୀନ ସମାଜକୁ ଲକ୍ଷ୍ୟ କରି ଯଦି ସମ୍ପ୍ରତି ସମାଜ ସହିତ ସମାନ କରିବ, ତାହେଲେ କେବେ ବି ହେବ ନାହିଁ। ତେଣୁ ଧର୍ମକୁ ଆଖି ଆଗରେ ରଖ, ଧର୍ମକୁ ଅନ୍ତର ଭିତରେ ରଖ, କିନ୍ତୁ ସମ୍ପ୍ରତି ସମାଜର ଯେଉଁ ବର୍ତ୍ତମାନ ଗତିଧାରା ତାକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ରାମ ହେଉଛନ୍ତି ଶାନ୍ତ, ଅତ୍ୟନ୍ତ ଶାନ୍ତ। ତେଣୁ ସ୍ୱାମୀ ଶାନ୍ତ ହେଲେ କିଛି ଅସୁବିଧା ନାହିଁ, କ୍ରୋଧୀ ହେଲେ କିଛି ଅସୁବିଧା ନାହିଁ, ଅସୁନ୍ଦର ହେଲେ କିଛି ଅସୁବିଧା ନାହିଁ। ଜଗନ୍ନାଥ ହେଉଛନ୍ତି ଦେଖିବାକୁ କଳା, କିନ୍ତୁ ମହାଲକ୍ଷ୍ମୀ ଠାକୁରାଣୀ ଗୋଟେ ମୁହୂର୍ତ୍ତ ମୂର୍ଚ୍ଛି ପାରୁଛନ୍ତି କି ଆପଣ କହିଲେ? ମୁହୂର୍ତ୍ତେ ମୂର୍ଚ୍ଛି ପାରୁନାହାନ୍ତି। ଆପଣ ଦେଖନ୍ତୁ। ତେଣୁ କହିବାର ତାତ୍ପର୍ଯ୍ୟ ସଜ୍ଜନମାନେ, ଆଜି ଆପଣ ଆମକୁ ପତିବ୍ରତା ଧର୍ମ ସମ୍ପର୍କରେ ଶିକ୍ଷା ଦେଉଛନ୍ତି ଗୋବିନ୍ଦ, ଆମେ ସବୁ ଛାଡ଼ିକିରି ଆପଣଙ୍କ ନିକଟକୁ ଆସିଛୁ ମାତାଙ୍କ ଭରସାରେ। ଗୋଟେ କଥା ଆମେ କହିବୁ, ସେ କଥାର ଉତ୍ତର ଦେବ। ଜଣେ ପତିବ୍ରତା ନାରୀ ଥିଲା, ତା ସ୍ୱାମୀକି ମୋଟ ଉପରେ ଛାଡ଼ିକି ସେ ବିନ୍ଦୁଏ ଜଳ ଗ୍ରହଣ କରିବ ନାହିଁ। ଦିନେ ତାଙ୍କ ସ୍ୱାମୀ କହିଲେ, ଦେଖ, ଅବଶ୍ୟ ତମେ ମୋତେ ଭଲ ପାଉଛ, କିଛି ଅସୁବିଧା ନାହିଁ, ମୁଁ ବି ତୁମକୁ ଭଲ ପାଉଛି, କିନ୍ତୁ ମୋର ବର୍ତ୍ତମାନ ଗୋଟେ ଜାଗାକୁ ଯିବାର ଅଛି। ନା ତାହେଲେ ତମେ ଗଲେ ତ ମୁଁ ଆଉ କ'ଣ କେମିତି, ମୁଁ ତ ଖାଇବିନି, ତମେ ଆସିଲା ପର୍ଯ୍ୟନ୍ତ ଉପାସ ରହିଥିବି। ନା ନା, ସେମିତି ହେବନି, ମୁଁ ଗୋଟେ ଚିତ୍ର ଲେଖିଦେଉଛି କାନ୍ଥରେ, ଏଇଆକୁ ଆରାଧନା କରିବ, ଆରାଧନା କରି ଯାହା ତମର ଖାଇବା କଥା ଏଇଠି ଭୋଗ ଲଗେଇକି ଖାଇବ, ଆଉ କ'ଣ। ସ୍ୱାମୀ ବତେଇଦେଲା ସ୍ତ୍ରୀ। ସ୍ୱାମୀ ଗଲେ, ସ୍ତ୍ରୀ ସେଠୁ କ'ଣ କଲେ, ଦୁଆର ଟିକି ଦେଲେ। କିନ୍ତୁ କିଛି ସମୟ ପରେ ସ୍ୱାମୀଙ୍କର ଗସ୍ତ ବାତିଲ ହେଇଗଲା। ସେ ଫେରି ଆସିଲା ବେଳକୁ ଭିତରୁ କବାଟ ଦିଆହେଇଛି। ଯଦି ଭିତରୁ କବାଟ ଦିଆହେଇଛି, ସ୍ୱାମୀ ଦ୍ୱନ୍ଦ୍ୱରେ ପଡ଼ିଗଲେ, ଏଇନୁ ତ ଯାଇଥିଲେ, ଏଇନୁ ଭିତରୁ କବାଟ ପକେଇଲା, ଘଟଣା କ'ଣ ବୋଲି ସେ କବାଟ ଫାଙ୍କରେ ଦେଖିଲା। ଦେଖିଲା ବେଳକୁ ନିର୍ବିଷ୍ଟ ଚିତ୍ତରେ ସେ କ'ଣ କରିଛି ନା ସ୍ୱାମୀ ପାଦ ତଳେ ରହିକି ସ୍ତୁତି କରୁଛି। ସ୍ୱାମୀ ଭାରି ଖୁସି ହେଇଗଲେ, କହିଲେ ଦେଖ ମୋ ସ୍ତ୍ରୀ କେତେ ମୋତେ ଭଲ ପାଏ, ଅତଏବ ମୋର ସ୍ତୁତି ବି କରୁଛି ସିଏ ଆସିବା ପର୍ଯ୍ୟନ୍ତ। ଏବେ କ'ଣ କଲେ ନା କବାଟ ଠକ୍ ଠକ୍ କଲେ ସ୍ୱାମୀ। ହେ ଭଗବାନ ଶ୍ରୀକୃଷ୍ଣ, ଆପଣ ଉତ୍ତର ଦିଅନ୍ତୁ, ଏ ତ ଅସଲି ଆସିଲା, ସେ ତ ନକଲିର ସେବା କରୁଥିଲା, ଏବେ ଦୁଆର ଫିଟେଇବ ନା ନାହିଁ ସେଇ ସ୍ୱାମୀକି ସେବା କରିବ? ସେଠୁ ପ୍ରଭୁ କହିଲେ ଅସଲି ଆସିଲା, ଆଉ ନକଲିର ଆବଶ୍ୟକତା ନାହିଁ। ଧ୍ୟାନ ଦିଅନ୍ତୁ କଥା ପ୍ରତି, ଟିକେ ମୁଣ୍ଡ ଖର୍ଚ୍ଚ କରନ୍ତୁ। ଅସଲି ଆସିଲେ ଆଉ ନକଲିର କୌଣସି ଆବଶ୍ୟକତା ନାହିଁ। ତାହେଲେ ଅସଲି କିଏ, ନକଲି କିଏ? ଦୁନିଆ ଭିତରେ ଅସଲି ହେଲେ ପ୍ରଭୁ, ଦୁନିଆ ଭିତରେ ଅସଲି ହେଲେ ପ୍ରଭୁ। ପ୍ରଭୁ ହେଉଛନ୍ତି ସ୍ୱାମୀ। ସ୍ୱାମୀ କେବଳ ସ୍ତ୍ରୀ ଲୋକ ତା ସ୍ୱାମୀ ବ୍ୟତିରେକ ଅନ୍ୟ ଜଣଙ୍କୁ ସ୍ୱାମୀ ବୋଲି ସ୍ୱୀକାର କରେ, ସେ କିଏ ନା ଜଗନ୍ନାଥ। ଭଗବାନଙ୍କୁ ସ୍ୱାମୀ ବୋଲି ସେ ନିଶ୍ଚିତ ସ୍ୱୀକାର କରେ। ଆମେ କହିଛେ ଭୁଜେ ସବେ ବେଣୁ ଶିରସେ ଶିଖି ପୋଛಂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତି ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ। କୁହାଯାଇଛି ନା ନାହିଁ? ସ୍ୱାମୀ କୁହାଯାଇଛି ନା ନାହିଁ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କେତେ ସୁନ୍ଦର କଥା। ତେଣୁ ଭଗବାନଙ୍କୁ ସ୍ୱାମୀ କୁହାଯାଏ। ଆପଣ ତ ଆମର ସ୍ୱାମୀ। ଆମ ଗୋପାଙ୍ଗନାମାନଙ୍କୁ ଆପଣ ଦେଖନ୍ତୁ ପ୍ରଭୁ, ଆମ୍ଭେ ସହଜେ ଗୋପ ନାରୀ ପତିତ ନୟ ଛାଡ଼ି କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରମେ ଆସିଲୁ ତୋର ପାଶ ଗୋବିନ୍ଦ ତୁହେ ମୋରେ ରଖ।
ମକରନ୍ଦ ପାନ କରି ନୀଳି ତରିଲି ବ୍ରଜ ନାରୀ।
ତୋ ପଦପଙ୍କଜକୁ ଆଶ୍ରୟ କରି ଆଜି ଆମେ ନିକୁଞ୍ଜ କୁଞ୍ଜ କାନନରେ ତୋ ଦାସୀପଣକୁ ସ୍ୱୀକାର କରିକି ଆମେ ଆସିଛୁ ଗୋବିନ୍ଦ। ତୁ ଯଦି ରଖିବୁ ରଖିବୁ, ତୁ ଯଦି ଛାଡ଼ିଦେବୁ ଛାଡ଼ିଦେବୁ। କାତ୍ୟାୟନୀ ମାତା ଆମକୁ କହିଛନ୍ତି, ଆମେ ତ ଏଠିକି ଆସିଛୁ, ସେଠିକି ତମ ଇଚ୍ଛା, ଆଉ କ'ଣ। ତ ଗୋବିନ୍ଦ କହିଲେ ଠିକ୍ ଅଛି। ଏଣେ ଗୋପାଙ୍ଗନା ମାନେ ଭାରି ଖୁସି ହେଇଗଲେ, କହିଲେ ଯାହା ହଉ ଗୋବିନ୍ଦ ଆମକୁ ସ୍ୱୀକାର କଲେ। ଗୋଟିଏ କଥା ଏଠି ଲକ୍ଷ୍ୟ ରଖନ୍ତୁ। କଥାଟି ହେଉଛି କ'ଣ ନା, କହିବାର ତାତ୍ପର୍ଯ୍ୟ ଯାହା ମୁଁ ଆପଣମାନଙ୍କ ନିକଟରେ କହୁଛି ଯେ ଗୋବିନ୍ଦ କ'ଣ କଲେ ନା ଭାରି ଖୁସି ହେଇଗଲେ। ଯେତେବେଳେ ଭାରି ଖୁସି ହେଇଗଲେ, ସମସ୍ତେ ମଧ୍ୟ ଖୁସି ହେଇକି ଭାବ ବିହ୍ୱଳ ହେଇଗଲେ। ଏମାନେ ସେଠୁ ମନରେ ଭାବିଲେ ପ୍ରଭୁ ବୋଧେ ଆମକୁ ଭାରି ଭଲ ପାଉଛନ୍ତି।
ତା ନ ହେଇଥିଲେ ଆମେ କହୁ କହୁ ଆମ ଉପରେ ବଶୀଭୂତ ହେଇଗଲେ। ଯାହା ହଉ, ଠାକୁରାଣୀ ଆମକୁ ବାଟ ବତେଇଲା, ଆମେ ଠିକ୍ ଆସିଲୁ, ଠିକ୍ ଅଛି। ଏହି ସମୟରେ ଜଣେ ଗୋପାଙ୍ଗନା କହିଲା, କାହ୍ନା, ଆମକୁ ଟିକେ କାନ୍ଧରେ ବସେଇଲେ ହୁଅନ୍ତାନି? ଦେଖନ୍ତୁ, ଆମକୁ ଟିକେ କାନ୍ଧରେ ବସେଇଲେ ହୁଅନ୍ତାନି? ଏକଥା ସଂସ୍କୃତ ଭାଗବତରେ ସେ ଗୋପୀ ନାଁଟି ମୋଟେ ବର୍ଣ୍ଣନା କରାହେଇନି, କିନ୍ତୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମାନିବାକୁ ପଡ଼ିବ, କପିଳେଶ୍ୱର ପୁରୁଷାସନ ମହାଭକ୍ତ। ତେଣୁ ସେ କହିଲେ ସେମିତି ହେବନି, ଭକ୍ତ ଏମିତି କିଏ ଅଛି କହ? ଜଗନ୍ନାଥ ଦାସଙ୍କ ଭଳିଆ କେହି ହେବେନି। ଏକାଦଶ ସ୍କନ୍ଦ ଭାଗବତରେ ଯେତେବେଳେ ଭଗବାନ ସ୍ୱର୍ଗାରୋହଣ କଲେ, ସେ ବି ଚାଲିଗଲେ, ଭଗବାନଙ୍କ ସାଙ୍ଗେ ସାଙ୍ଗେ ଚାଲିଗଲେ। ସଜ୍ଜନମାନେ କେ ହିଷ୍ଟ୍ରି ପଢ଼ନ୍ତୁ, ଦେଖନ୍ତୁ ସଜ୍ଜନମାନେ, ଦ୍ୱାଦଶ ସ୍କନ୍ଦ ଜଗନ୍ନାଥ ଦାସ ଲେଖିନାହାନ୍ତି। ଦ୍ୱାଦଶ ସ୍କନ୍ଧକୁ ଜଗନ୍ନାଥ ଦାସ ଆଦୌ ଲେଖିନାହାନ୍ତି। ତାଙ୍କର ଜଣେ ଶିଷ୍ୟ ମହାଦେବ ଦାସ ବୋଲି ଥିଲେ, ସେ ତାକୁ ଲେଖିଲେ। ସେ ଦୁଇ ଜଣ ଶିଷ୍ୟ କରିଥିଲେ, ଜଣେ ଦ୍ୱାରିକା ଦାସ, ଜଣେ ମହାଦେବ ଦାସ। ମହାଦେବ ଦାସ କ'ଣ କଲେ? କହିଲେ ମୁଁ କେମିତି ଆକୁ ଲେଖିବି, କ'ଣ କରିବି, ସେ ଭାବନା କରିକି ଯାହା ହଉ ଦ୍ୱାଦଶ ସ୍କନ୍ଦ ଖଣ୍ଡିକ ଲେଖିଲେ। ଏ ଦ୍ୱାରକା ଦାସ ଦେଖିଲେ ଯେ ମୁଁ ସିଏ ତ ଲେଖିଦେଲେ, ଆକୁ ମୁଁ କ'ଣ କରିବି? ସେଠୁ ସେ କଲେ ତ୍ରୟୋଦଶ ସ୍କନ୍ଦ। ତ୍ରୟୋଦଶ ସ୍କନ୍ଦ ଭାଗବତରେ ମୋଟେ ନାହିଁ, ମୋଟେ ନାହିଁ ଭାଗବତରେ। ତ୍ରୟୋଦଶ ସ୍କନ୍ଦ ବୋଲି ଗୋଟେ କରି ଏଣୁ ତେଣୁ ପୁରାଣ କଥା ଆଣିକି ଭର୍ତ୍ତି କରି ତାକୁ ଯୋଡ଼ାଯୋଡ଼ି କରି ସିଏ କହିଲେ ଦ୍ୱାରକା ଜଗନ୍ନାଥ ଦାସ। ଏସବୁ ତତ୍କାଳୀନ ସମୟର କଥା। ଆମେ ଯଦି 1500 ଖ୍ରୀଷ୍ଟାବ୍ଦକୁ ଯିବା, 1500 ଖ୍ରୀଷ୍ଟାବ୍ଦ ଉପରେ ନଜର ପକାଇବା, 1600 ପର୍ଯ୍ୟନ୍ତ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ହେଲା, ଇଏ ପଞ୍ଚସଖା ଥିଲେ ଜଗନ୍ନାଥଙ୍କର ପ୍ରସିଦ୍ଧ ଭକ୍ତ ଉତ୍କଳୀୟ ବୈଷ୍ଣବ। ଗୌରାଙ୍ଗ ଯେତେବେଳେ ଆସିଲା ଆମର 1500ରୁ 1600 ଖ୍ରୀଷ୍ଟାବ୍ଦ ଭିତରେ, ଯେଉଁମାନେ କେଉଁଠିକି ନା ପୁରୀ ଶ୍ରୀକ୍ଷେତ୍ର ଆସିଲେ, ଇଏ ସବୁଯାକ ମହାପୁରୁଷ ପଞ୍ଚସଖା ଯାକ ତାଙ୍କର ଶିଷ୍ୟତ୍ୱ ସ୍ୱୀକାର କଲେ। ସେ ଗୋଟେ ଶିକ୍ଷାଷ୍ଟକର ଗୋଟେ ଶ୍ଲୋକ କହିଥିଲେ, ଚେତୋ ଦର୍ପଣ ମାର୍ଜନଂ ଭବ ମହା ଦାବାଗ୍ନି ନିର୍ବାପଣಂ ଶ୍ରେୟଃ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୂ ଜୀବନಂ ଆନନ୍ଦାମ୍ବୁଧି ବର୍ଦ୍ଧନಂ ପ୍ରତିପଦಂ ପ୍ରେମାମୃତାସ୍ୱଦନಂ ସର୍ବସ୍ୱಂ ସ୍ନପନಂ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ତାଙ୍କୁ ନାମ ପ୍ରେମରେ ହଜେଇ ଦେଲେ। ନହେଲେ ଏମାନେ ଏମିତି ଜ୍ଞାନୀ, ଏତେ ଗୂଢ଼ ତତ୍ତ୍ୱ ଏମାନଙ୍କ ନିକଟରେ ଥିଲା। ଅଚ୍ୟୁତ କହନ୍ତୁ, ଅନନ୍ତ କହନ୍ତୁ, ଯଶୋବନ୍ତ କହନ୍ତୁ, ବଳରାମ କହନ୍ତୁ, ଜଗନ୍ନାଥ କହନ୍ତୁ, ତତ୍ତ୍ୱଜ୍ଞାନୀ। ତାଙ୍କ ତୁଳା ବୀଣା ଦେଖ, ଜଗନ୍ନାଥଙ୍କର ମୋଟେ ବୁଝିପାରିବନି, ଭ୍ରମରେ ପଡ଼ିଯିବ। ଅଚ୍ୟୁତ ମହାପୁରୁଷଙ୍କର ତ କେତେ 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 କ'ଣ ତାର ଠିକଣା ବି ନାହିଁ। ତେଣୁ ମହାଜ୍ଞାନୀ, ପରମଜ୍ଞାନୀ ଥିଲେ। ତେଣୁ କହିବାର ତାତ୍ପର୍ଯ୍ୟ ସଜ୍ଜନମାନେ, ସିଏ ଲେଖିଲେ ଯେଉଁ ଗୋପୀକି କୃଷ୍ଣ ଭଗବାନ କାନ୍ଧରେ ବସେଇଲେ, ସେ ଗୋପୀ ନାଁ ସେ ଲେଖିଦେଲେ। ସେ ଗୋପୀ ନାଁ କ'ଣ? ସେ ଗୋପୀ ନାମ ବୃନ୍ଦାବତୀ, କନ୍ଧେ ବହିଛନ୍ତି ଶ୍ରୀପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏପଟେ ଅନ୍ନପୂର୍ଣ୍ଣାଙ୍କର କୃପା, ସେପଟେ ବୃନ୍ଦାବତୀଙ୍କର କୃପା। ଆପଣ ଚିନ୍ତା କରନ୍ତୁ, ଯଦି କାନ୍ଧରେ ବସିବ ତ କେବଳ ତୁଳସୀ, ୟା ଛଡ଼ା ଅନ୍ୟ ମାନେ ଭଗବାନଙ୍କ କାନ୍ଧରେ ବା ମସ୍ତକରେ ଶୋଭା ପାଇବନି। ମୁଁ କିନ୍ତୁ ଅନ୍ୟ ଗୋପୀମାନଙ୍କୁ ନେଇକି ତାଙ୍କ କାନ୍ଧରେ ବସେଇବି? ନା ନା। ସେ ଗୋପୀ ନାମ ବୃନ୍ଦାବତୀ, କନ୍ଧେ ବହିଛନ୍ତି ଶ୍ରୀପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ରାଧା କଥା କହନ୍ତି, ତାହେଲେ ରାଧାଙ୍କ ନାଁ ଭାଗବତରେ ମୋଟେ ନାହିଁ, ଗୋଟେ ପଦ ବି ଆପଣଙ୍କର ରାଧା ନାଁ ପାଇବେନି। କିନ୍ତୁ ଜ୍ଞାନୀମାନେ ଗବେଷଣା କଲେ, କହିଲେ ରାଧାଙ୍କ ନାଁ କେମିତି ଲେଖିଲେନି? ଏତେ ବଡ଼ ଗ୍ରନ୍ଥ ହେଲା, ରାଧାଙ୍କ ନାଁ ମୋଟ ଉପରେ ନାହିଁ। ସେଠି ଗୋଟେ ଭାଗବତର ଶ୍ଲୋକ ଅଛି, ଅନାୟା ରାଧିତମ। ଅନାୟା ରାଧିତମ, ୟାର ଅର୍ଥ ହେଉଛି କ'ଣ? ବୋଧ ହୁଏ ରାଧାଙ୍କୁ ଆରାଧନା କରାଯାଇଛି। କିନ୍ତୁ ଏମିତି ହେବନି, ଯୋଡ଼ି ଜାଡ଼ିକିରି ଆଛନ୍ଦିକିରି ପକେଇଲେ ହେବନି, କାରଣ ରାଧାଙ୍କ ନାଁ ଆଦୌ ଭାଗବତରେ ନାହିଁ। ବୋଧ ହୁଏ ଏଠି ଜଗନ୍ନାଥ ଦାସ କହିଲେ ଯେ ରାଧା ଭାବ ତାଙ୍କ ଅନ୍ତର ଭିତରେ ଥିଲା, ସେ ମନସ୍ଥ କଲେ ଯଦି କଦାଚିତ ଇଏ ଗୋପାଙ୍ଗନା ମାନେ, ମୋ କହିବାର ତାତ୍ପର୍ଯ୍ୟ, ଆଜି ଆସିଛନ୍ତି, ଯେଉଁ ଗୋପୀଟିକି ଏ କାନ୍ଧରେ ବସେଇଛନ୍ତି, ବୋଧ ହୁଏ ତାଙ୍କ ନାଁ ବୃନ୍ଦାବତୀ। ସେ ଗୋପୀ ନାମ ବୃନ୍ଦାବତୀ, କନ୍ଧେ ବହିଛନ୍ତି ଶ୍ରୀପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସେ ଯେଉଁ ଗୋପୀ ଟିକେ କାନ୍ଧରେ ବସେଇଲେ ଆଉ ଅନ୍ୟାନ୍ୟମାନେ ଚାଲିଛନ୍ତି, ଗୋଟେ ମାଳତୀ ଲତାଟେ କ'ଣ ହେଇଛି ନା ତଳକୁ ପଳେଇ ଆସିଛି। ମାଳତୀ ଲତାର ଓଜନ ମାନେ କେତେ ଟାଣୁଆ କହିଲ ମୋତେ? ତାକୁ ଧରିଲେ ତୁମେ ଓହଳିକି ରହିପାରିବ? ହଁ, ସେ ଛିଡ଼ି ପଡ଼ିବ। କିନ୍ତୁ ମାଳତୀ ଫୁଲ ତୋଳିବା ପାଇଁ ୟାଙ୍କ ମନ ଭିତରେ ଏତେ ଆନନ୍ଦ ହେଲା ଯେ ସେ କ'ଣ କଲେ ନା ସେ ଯେଉଁ ଫୁଲଟାକୁ ଏମିତି ଧରିକି ତୋଳୁଛନ୍ତି। କିଏ? ସେ ଗୋପାଙ୍ଗନା, ଯେ କୃଷ୍ଣଙ୍କ କାନ୍ଧରେ ଥିଲା। ଯେତେବେଳେ ଫୁଲ ଟିକେ ତୋଳିଲା ନା, ହଠାତ୍ କ'ଣ ହେଲା ଆପଣ ଦେଖନ୍ତୁ ନା, ପରମାତ୍ମା କହିଲେ ଯାହା ହଉ ମାନିବାକୁ ପଡ଼ିବ, ଏକ ତ କାନ୍ଧରେ ବସିଲା, ଦ୍ୱିତୀୟରେ ଫୁଲ ତୋଳୁଛି। ପ୍ରଭୁ କ'ଣ କଲେ? କାନ୍ଧ ଖସେଇ ଦେଲେ। ଯେମିତି କାନ୍ଧ ଖସେଇ ଦେଲେ, ସେ ଓହଳିକି ରହିଲା ସେ ମାଳତୀ ଲତାରେ। ହଁ, ଏପଟେ ଖୋଜିଲେ, ପ୍ରଭୁ ଆଉ ମିଳିଲେ ନାହିଁ। ଯଦି ପ୍ରଭୁ ମିଳିଲେନି, ପ୍ରଭୁ ଅଦୃଶ୍ୟ ହେଇଗଲେ। ଯଦି ପ୍ରଭୁ ଇଏ ତ ହେଉଛନ୍ତି କ'ଣ ନା ମାନେ କନ୍ଦର୍ପ ଦର୍ପହା, ଅର୍ଥାତ୍ ତାଙ୍କୁ ତ ଅନଙ୍ଗ ସ୍ପର୍ଶ କରିପାରିବନି।
ଅନନ୍ତ ଗୋପାଙ୍ଗନା ମାନେ ଅଛନ୍ତି। ତେଣୁ ଏମାନେ କ'ଣ କଲେ? ଖୋଜିଲେ ପ୍ରଭୁଙ୍କୁ, ଖୋଜିଲେ ପୁଣି କେଉଁଠି ନା ଅଧରାତିରେ ନିକୁଞ୍ଜ କୁଞ୍ଜ କାନନରେ ଯମୁନା କୂଳରେ ଏମାନେ ଖୋଜୁଛନ୍ତି, କାହ୍ନା କାହାନ୍ତି, କାହ୍ନା କାହାନ୍ତି, କାହ୍ନା କାହାନ୍ତି। ସଜ୍ଜନମାନେ କାହ୍ନାକୁ ଖୋଜିଲେ, ଶେଷରେ ଭାବିଲେ ଆମର ଅହଙ୍କାର, ଆମର ଗର୍ବ ଆମଠୁ କୃଷ୍ଣଙ୍କୁ ଦୂରେଇ ଦେଲା। ପୁଣି ମା କାତ୍ୟାୟନୀ ଜଗଜ୍ଜନନୀ ପୁଣି ସେ କ'ଣ କଲେ ନା ଚିନ୍ତା କଲେ, କହିଲେ ମା ଅନ୍ନପୂର୍ଣ୍ଣେ, ସେତେବେଳକୁ ଅନ୍ନପୂର୍ଣ୍ଣା ବେଶ ଧରିଛନ୍ତି ମା ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ ଭିକ୍ଷାಂ ଦେହି ଚ ପାର୍ବତୀ ମାତା ମେ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟ। ମା ଅନ୍ନପୂର୍ଣ୍ଣାଙ୍କ ସ୍ତୁତି କଲେ, କହିଲେ ଆଉ ହେବନି, ଯେଉଁ ଗର୍ବଟି କରିଛ ସେ ଗର୍ବ ଖର୍ବ ନହେଲା ପର୍ଯ୍ୟନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ମିଳିବାର ପ୍ରଶ୍ନ ଉଠୁନାହିଁ। ମାନେ ସେଠୁ କାନ୍ଦିଲେ। ଯାଉ ଯେଉଁ କାନ୍ଦିଲେ ଗୋପାଙ୍ଗନା ମାନେ ଯମୁନା କୂଳରେ, ତା ନାଁ ହେଉଛି ଗୋପୀ ଗୀତ। ବୁଝା ପଡ଼ିଲା ନା ନାଇଁ? ତା ନାଁ କେଉଁ ଗୀତ? ଗୋପୀ ଗୀତ, ଯାହାକୁ ସଂସ୍କୃତ ଭାଗବତରେ ଅତି ସୁନ୍ଦର ବର୍ଣ୍ଣନା କରାହେଇଛି। କେମିତିକା? ପ୍ରଭୁ ଜୟତି ତେ ଅଧିକଂ ଜନ୍ମନ ବ୍ରଜಂ ଶ୍ରୟତେ ଇନ୍ଦିରା ଶାଶ୍ୱଦତ୍ର ହି ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ।
ରାଧେ ଶ୍ୟାମ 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 ସୀତା ରାମ ରାମ ରାମ, ରାଧେ ଶ୍ୟାମ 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 ସୀତା ରାମ ରାମ ରାମ।
ଶ୍ରବଣ ମଙ୍ଗଳଂ ଶ୍ରୀମଦତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ରାଜା ରାମ ରାମ ରାମ, ରାଧେ ଶ୍ୟାମ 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 ସୀତା ରାମ ରାମ ରାମ, ରାଧେ ଶ୍ୟାମ।
ଯେତେବେଳେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କୁ କାନ୍ଦି କାନ୍ଦିକିରି ଆଖିରୁ ନୟନରୁ ଧାର ଧାର ନୀର ଗଡ଼ି ଯାଉଛି, ଆଜି ଗୋପାଙ୍ଗନା ମାନେ କାନ୍ଦୁଛନ୍ତି ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ। ଆମେ କାନ୍ଦୁଛେ କାହା ପାଇଁ? ଘର ପାଇଁ କାନ୍ଦୁଛେ। ପ୍ରଭୁ ପାଇଁ କିଏ କାନ୍ଦୁଛି? ଭଗବାନଙ୍କ ପାଇଁ ଟୋପାଏ ତ ନୀର ଗଡ଼ୁଏ ଆଖିରୁ, କିନ୍ତୁ ନୁହଁ, ବିଷୟା ଜଞ୍ଜାଳ ପାଇଁ ଧାର ଧାର ଅଶ୍ରୁ, ବିଷୟା ଜଞ୍ଜାଳ ପାଇଁ ଅଶ୍ରୁ ଗଡ଼ିଯାଏ, କିନ୍ତୁ ଭଗବାନଙ୍କ ପାଇଁ କେହି କାନ୍ଦନ୍ତିନି। ଯେଉଁଦିନ ଠାକୁରଙ୍କ ପାଖରେ ଆପଣ କାନ୍ଦିବେ, ଠାକୁର ପ୍ରସନ୍ନ ହେବେ। ଗୋପାଙ୍ଗନା ମାନେ କାନ୍ଦିଲେ, ଗର୍ବ ତୁଟିଗଲା, ଅହଙ୍କାର ତୁଟିଗଲା, ଆଉ କିଛି ନାହିଁ। ନିରାଶ୍ରୟ ହେଇକି ଡାକୁଛନ୍ତି ତ ପ୍ରଭୁ ପ୍ରକଟ ହେଇଗଲେ। ଦେଖେଇଦେଲେ ଯେତେବେଳେ ପରମାତ୍ମାଙ୍କର ସେ ସୁଢଳ ନୟନ, ଅହୋ ସୁନ୍ଦର ବର୍ଣ୍ଣନା କରିଛନ୍ତି ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହାର। ହେଲେ ପ୍ରଭୁ କେତେ ସୁନ୍ଦର ଆପଣ। କେତେ କାଳ କଳ୍ପି କଳ୍ପି ବିଧି ସିଧି କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇ ଭ୍ରୁଭଙ୍ଗ କଲା ଭଙ୍ଗିମା ଗୋ ଭାବ, କଲା ଲଳିତ ମାଧୁର୍ଯ୍ୟର୍ଣ୍ଣବ ଗୋ ଭାବ, କଲା ଗୁଣ ନିଜେ ରଖା ଠାବ ଗୋ ଭାବ।
କଲା ଲଳିତ ମାଧୁର୍ଯ୍ୟ ନବ
ରାଧେ।
କଲା ଲଳିତ ମାଧୁର୍ଯ୍ୟ ନବ।
କଲା ଲଳିତ ମାଧୁର୍ଯ୍ୟାର୍ଣ୍ଣବ। ପୁଣି କହିଲା କ'ଣ? କ୍ଷୀର ଦେବାର୍ଚନେ ନୀର ଭାବ ଗୋ ଭାବ, କଲା ଲଳିତ ମାଧୁର୍ଯ୍ୟ
ନବ ଗୋ ଭାବ, କଲା ଲଳିତ ମାଧୁର୍ଯ୍ୟ ନବ ଗୋ ଭାବ।
ଆପଣ ଦେଖନ୍ତୁ, ଯଦି ଆପଣ କଳା ହେଇଥିବେ, ଆପଣଙ୍କୁ ହଜାର ଥର କାଳିଆ କାଳିଆ କହିଲେ ଆପଣଙ୍କୁ ଚିଡ଼ ଲାଗିବ। କିନ୍ତୁ ପ୍ରଭୁ କୋଉଦିନ ରାଗିଲେଣି ମୋତେ କାହିଁ କାଳିଆ କହୁଛ ବୋଲି? ସେ ନିଜେ କଳା, କିନ୍ତୁ ତାଙ୍କୁ ଯେତେ କଳା କହିବ ବା କାଳିଆ କହିବ ତାଙ୍କୁ ଭାରି ଭଲ ଲାଗିବ। ସାମନ୍ତ ସିଂହାର ଲେଖିଛନ୍ତି ପରମାତ୍ମା ଶ୍ରୀକୃଷ୍ଣକୁ ନେଇକିରି, କଳା କଞ୍ଜ ଦୋଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମଦକ ଶୃଙ୍ଗାର ରସ ମିଳନ ଗୋ, ପୁଣି କୋଟି ଧୃତେ କାନ୍ତେ ସୃଷ୍ଟି ଶ୍ରେଣୀ ଗୋ, ପୁଣି
ଭାବ
ମାନଙ୍କୁ ଆରାଧନା କଲେ, ମା କାତ୍ୟାୟନୀଙ୍କି ମାନେ ପୂଜା କରିକିରି ଗୋପାଙ୍ଗନା ମାନେ କ'ଣ କରିଥିଲେ ନା ପରମାତ୍ମା ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେଇଥିଲେ। ଅନ୍ତିମ ସମୟରେ ମଧ୍ୟ ଆପଣ ଦେଖିବେ, ଗୋପାଙ୍ଗନା ମାନେ ଶ୍ରୀକୃଷ୍ଣଙ୍କ ବିରହରେ ଯେତେବେଳେ ଝାସ ଦେଇଛନ୍ତି, ଦ୍ୱାରକାରେ ଆଜି ବି ଗୋପୀ ତଲାଉ ବିଦ୍ୟମାନ ଅଛନ୍ତି। ଯେଉଁମାନେ ଯିବେ ଗୋପୀ ତଲାଉ ଦେଖିବେ, ସବୁ ଯାକ ଗୋପାଙ୍ଗନା ମାନେ ଝାସ ଦେଇଥିଲେ ପରମାତ୍ମା ଶ୍ରୀକୃଷ୍ଣଙ୍କ ବିରହରେ। ଏମାନେ ଥିଲେ ସାକ୍ଷାତ ଦେବୀ କଳା ନେଇ ମାନେ ଉତ୍ପତ୍ତି ହେଇଥିବା ଗୋପାଙ୍ଗନା। ବୁଝା ପଡ଼ିଲା ନା ନାହିଁ? ତେଣୁ ଯଦି ପବିତ୍ର ମନୋବୃତ୍ତି ରହିବ, ତାହେଲେ ସେ ପବିତ୍ର ମନୋବୃତ୍ତି ଦ୍ୱାରା ମା ପ୍ରସନ୍ନ ହେବେ। ଆଉ କାତ୍ୟାୟନୀ ପ୍ରସନ୍ନ ହେଲେ କ'ଣ ହେବ? ଭଗବାନଙ୍କର ଦର୍ଶନ ମିଳିବ। ବୃନ୍ଦାବନରେ ମୁଁ ପ୍ରବଚନ ଦେବାକୁ ଯାଇଥିଲି, ଶ୍ରୀମଦ୍ ଭାଗବତ ଉପରେ ରହିଥିଲି ଶ୍ରାବଣ କୁଞ୍ଜରେ। ଶ୍ରାବଣ କୁଞ୍ଜରେ ଥିଲାବେଳେ, ଶ୍ରାବଣ କୁଞ୍ଜ ସେବା କୁଞ୍ଜରେ ଥିଲାବେଳେ ମୁଁ କହିଲି ଆଗେ କାତ୍ୟାୟନୀଙ୍କର ଦର୍ଶନ କରିବା, ଯେଉଁ ମାଆଙ୍କୁ ଦର୍ଶନ କରିକିରି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେଇଥିଲେ। ଗଲୁ କାତ୍ୟାୟନୀ ମନ୍ଦିର, ଦିବ୍ୟ ଭବ୍ୟ ଅନନ୍ତ ଆନନ୍ଦଦାତ୍ରୀ ଜନନୀ ଜଗଦମ୍ବା ବିରାଜମାନ କରିଛନ୍ତି ବୃନ୍ଦାବନର ବକ୍ଷସ୍ଥଳରେ। କିଏ ସେ ନା ମାତେଶ୍ୱରୀ କାତ୍ୟାୟନୀ। ଆଜି ସେଇ ମାଆଙ୍କର ଏ ଦିବ୍ୟ ବେଶ, କାତ୍ୟାୟନଙ୍କର କନ୍ୟା ହେତୁ ଆଜି ସେ କାତ୍ୟାୟନୀ ରୂପରେ ବିରାଜମାନ। ମହାଭାଷ୍ୟକୁ ଜଗତ ଭିତରେ କାତ୍ୟାୟନ ପୂଜା କରିକିରି ମାଙ୍କ କୃପାରୁ ଆଜି ଏ ଜଗତକୁ ବିଦ୍ୟାଦାନ କରିଛନ୍ତି। ସେଇ ମହାମାଇ, ସେଇ ଜନନୀ, ସେଇ ସରସ୍ୱତୀ। ଆଉ ମା କହୁଥିଲେ ଦଶ ମହାବିଦ୍ୟା ଉପରେ। ଦଶ ମହାବିଦ୍ୟା ବଡ଼ କଷ୍ଟ କଥା। ତେଣୁ ଦଶ ମହାବିଦ୍ୟା ଉପରେ ଗୋଟିଏ ଗୋଟିଏ ମହାବିଦ୍ୟାର ଗୋଟିଏ ଗୋଟିଏ କଥା ଅଛନ୍ତି। କିନ୍ତୁ ତାକୁ ଯଦି ମା ଭଗବତୀଙ୍କ କୃପା ଥାଏ, ମୁଁ କହିବି ନିଶ୍ଚିତ କେତେବେଳେ। କିନ୍ତୁ ଦଶ ମହାବିଦ୍ୟା ହେଉଛନ୍ତି କ'ଣ ନା, ସେ ଯେଉଁ ମାତଙ୍କ ଠାରୁ ଆରମ୍ଭ କରି ଯେଉଁ ଦଶ ମହାବିଦ୍ୟା ଅଛନ୍ତି, ତାଙ୍କର ଗୋଟିଏ ଗୋଟିଏ କଥା ଅଛି, କ'ଣ ପାଇଁ ସେ ହେଲେ ଧୂମାବତୀ ପ୍ରଭୃତି। କିନ୍ତୁ ଏଇ ଯେଉଁ ମହାବିଦ୍ୟା ଗୁଡ଼ିକ, ଇଏ ବି ମା କ'ଣ କ'ଣ କାରଣରୁ ଏମାନେ ସମସ୍ତେ ଏଇଭଳି ରୂପ ଧାରଣ କରିଛନ୍ତି, ଏସବୁ ଗୋଟିଏ ଗୋଟିଏ କଥା। କିନ୍ତୁ ମୂଳ ପ୍ରକୃତି ଭୁବନେଶ୍ୱରୀ। କହିବାର ତାତ୍ପର୍ଯ୍ୟ ତ ଦେବୀ ପୀଠ, ମହାମାତୃକା ପୀଠ, ପରମାତ୍ମା ଙ୍କର କଥା ଆଲୋଚନା ଚାଲିଛନ୍ତି। କିନ୍ତୁ ପରମାତ୍ମା ମଧ୍ୟ ହେଉଛନ୍ତି ଏଇ ମା ବି ହେଉଛନ୍ତି ପରମାତ୍ମା। ଆପଣ କହିବେନି ଯେ ଗୋଟିଏ ସ୍ତ୍ରୀ ଗୋଟିଏ ପୁରୁଷ ନାହିଁ, ସେମିତି ନାହିଁ। ବାଗାର୍ଥ ବିବସମ୍ପୃକ୍ତୌ, କାଳିଦାସ ରଘୁବଂଶ ମହାକାବ୍ୟରେ କହିଛନ୍ତି, ବାଗାର୍ଥ ବିବସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ଭିତରେ ତଫାତ କ'ଣ ରହିଲା? ଇଏ ତ ଅର୍ଦ୍ଧନାରୀଶ୍ୱର। ନିଜେ ତ ମାଙ୍କୁ ରଖିଛନ୍ତି କିଏ ସେ ନା ମାଙ୍କର ଅଧେ ରୂପ, ପ୍ରଭୁଙ୍କର ଅଧେ ରୂପ। ତେଣୁ ଆପଣ ଦେଖିବେ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ଦେଖନ୍ତୁ, କ'ଣ ପାଇଁ ସେ ଅର୍ଦ୍ଧନାରୀଶ୍ୱର ହେଇଛନ୍ତି? ତାର ଅର୍ଥ ହେଉଛି ପ୍ରକୃତି ପୁରୁଷ ଭିତରେ କିଛି ପାର୍ଥକ୍ୟ ନାହିଁ। ଏକ ଯିଏ ମା ସେ ବି ପରମାତ୍ମା। ଯିଏ ମୁଁ ଧର ଶକ୍ତି, ଆମର ଏଇ ଯେଉଁ ଭାରତୀୟ ସଂସ୍କୃତିରେ ପାଞ୍ଚଟା ମାନେ ଉପାସନା କରାଯାଏ: ଗଣେ, ନାରାୟଣେ, ରୁଦ୍ରେ, ଅମ୍ବିକେ, ଭାସ୍କରେ ତଥା। ଅର୍ଥାତ୍ ଗଣେଶଙ୍କର ଯେଉଁମାନେ ଭକ୍ତ ସେମାନେ ଗାଣପତ୍ୟ, ନାରାୟଣଙ୍କର ଯେଉଁମାନେ ଭକ୍ତ ସେମାନେ ବୈଷ୍ଣବ, ରୁଦ୍ରଙ୍କର ଯେଉଁମାନେ ଭକ୍ତ ସେମାନେ ଶୈବ, ଶକ୍ତିଙ୍କର ଯେଉଁମାନେ ଭକ୍ତ ସେମାନେ ଶାକ୍ତ, ଏବଂ ସୂର୍ଯ୍ୟଙ୍କର ଯେଉଁମାନେ ଭକ୍ତ ସେମାନେ ସୌର। କିନ୍ତୁ ବସ୍ତୁତଃ ଶକ୍ତି ହେଉଛି ଗୋଟିଏ। ବୁଝା ପଡ଼ିଲା ନା ନାହିଁ? ଶକ୍ତି ହେଉଛି ଗୋଟିଏ, କେବେ ବି ହେଲେ ଏପଟ ସେପଟ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ ସଜ୍ଜନ, ଆଜି ଯେଉଁ ଗୋପାଙ୍ଗନା ମାନେ ଶକ୍ତିଙ୍କୁ ଆରାଧନା କରିଥିବାରୁ ଭଗବାନଙ୍କର ଦର୍ଶନ କରି ଏମାନେ ତାଙ୍କ ଦେହରେ ବିଲୀନ ହୋଇଗଲେ। ଯେତେ ମହାପୁରୁଷ ଦେଖିବେ ସଂସାର କ୍ଷେତ୍ରକୁ ଆସିଛନ୍ତି, ଆରାଧନା ପ୍ରଥମେ ମାଆଙ୍କୁ। ଜଣେ ଯୋଗୀ ଯଦି ମାଆଙ୍କର ଆଶୀର୍ବାଦ ନ ନେବ, ଏ କୁଣ୍ଡଳିନୀ ଜାଗ୍ରତ ହେବନି। ପ୍ରଥମ ହେଲା ନାଭିଚକ୍ରରେ ଯେଉଁ କୁଣ୍ଡଳିନୀ ଅଛି, ତାକୁ ଜାଗ୍ରତ ନ କଲେ ବ୍ରହ୍ମ ସାକ୍ଷାତକାର କେହି ହେଇନି କି ହେବାର ପ୍ରଶ୍ନ ଉଠୁନି, ଗ୍ୟାରେଣ୍ଟି ଆପଣଙ୍କୁ କହିଦେଲି। କାରଣ ପ୍ରଥମେ ହେଲା କ'ଣ ନା ମାଆକୁ ଆଗେ ଆରାଧନା କଲେ ବାପାକୁ ପାଇବ, ମାଆକୁ ଆରାଧନା ନ କଲେ ବାପାର ପ୍ରଶ୍ନ ଉଠୁନି। ଏବେ ମାଆକୁ ଆପଣ ଦେଖୁଛନ୍ତି, ବାପାକୁ ଦେଖିପାରିବେନି ସହଜରେ ସଜ୍ଜନମାନେ। ଏଇ ଯେଉଁ ମହାପ୍ରକୃତି ଭିତରେ ଲୁଚି ରହିଥିବା ମହାପୁରୁଷ, ତାକୁ ପାଇବା ପାଇଁ ହେଲେ ଏଇ ଯେଉଁ ମହାନ ପ୍ରକୃତିକି ଆପଣ ଦେଖୁଛନ୍ତି, ଏ ପ୍ରକୃତିର ପ୍ରକୃତ ଶକ୍ତି ହେଉଛି ଆଦିମାତା। ତେଣୁ ସେ ଆଦିମାତାଙ୍କୁ ଆରାଧନା ନ କରିବା ପର୍ଯ୍ୟନ୍ତ ଆମେ କିଛି ପାଇପାରିବା ନାହିଁ। ହଁ, ଏଇଟା ସୁନିଶ୍ଚିତ କଥା, ଏକଦମ ଗ୍ୟାରେଣ୍ଟି କଥା। ତ କହି ମା ତ ବହୁତ ବହୁତ କଥା କହୁଛନ୍ତି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଦର୍ଶନ କଥା ଗୁଡ଼ାକ ସବୁ କହୁଛନ୍ତି, ଯାହାକି ଆମେମାନେ ତାକୁ ନୋଟ୍ କରିଦେଇକିରି ତାକୁ ସାବଲୀଳ ଢଙ୍ଗରେ ଲୋକମାନଙ୍କ ନିକଟରେ ଆମେ ପହଞ୍ଚଉଛୁ। କାରଣ ଗୋଟେ ଗୋଟେ କଥା ବାହାରୁଛି ହୃଦୟରୁ, ସେ ହେଉଛି ସେଇ ମା, ଯାହାଙ୍କ କୃପାରୁ ଆଜି ଆମେ ଏତେ ଏତେ କଥା ମାନେ ଶୁଣିପାରୁଛେ, ଜାଣିପାରୁଛେ, କହିପାରୁଛେ। ଇଏ ବି ମଧ୍ୟ ଆହୁରି ଆହୁରି ଆଗକୁ ଯିବ ସଜ୍ଜନମାନେ, ଆପଣ ଦେଖିବେ ଯେତେ ଯେତେ ତ୍ୟାଗର ମନୋବୃତ୍ତି ରହିବ, ସେତେ ସେତେ ଆମେ ଆଗକୁ ଆଗକୁ ବଢ଼ିବା। ଆଉ ଆପଣ ମାନେ ଦର୍ଶନ କରିବେ ସେ ମାଆଙ୍କର ସେ ଦିବ୍ୟ ଭବ୍ୟ। ଆଉ ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛନ୍ତି ମାତେଶ୍ୱରୀ। କହିବାର ତାତ୍ପର୍ଯ୍ୟ, ମୁଁ ଯେଉଁଠି କଥା ରଖିଥିଲି ଆଜି ଅଳ୍ପ ସମୟ ପାଇଁ ସେ କଥା କହୁଛି କି ହନୁମାନଜୀ ଯାଇଥିଲେ ମା ସୀତାଙ୍କ ନିକଟକୁ। ସୀତାମାତା ଏଇଠି ଗୋଟେ କଥା ପଚାରିଲେ, କହିଲେ ଯଦି ମୁଁ